ପାତ୍ରପୁର ବ୍ଲକ ତୁମ୍ବା ଆଦିବାସୀ ଉନ୍ନୟନ ସଂସ୍ଥାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଗୌଡୁଣୀଠାରେ ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟିଡିଏ ସଂସ୍ଥାରେ ମନରେଗା କାର୍ଯ୍ୟ ହେଉଛି, ତାହା ଶ୍ରମିକମାନଙ୍କ ଦ୍ୱାରା କରାନଯାଇ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ମନରେଗା କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଜେସିବି ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ମନରେଗାରେ ଅଳ୍ପ ଗଛ ଲଗାଇ ବହୁ ଗଛ ଲଗାଇବା ଭଳି ଅର୍ଥ ହଡ଼ପ କରାଯାଉଛି। ମନରେଗାରେ ଯେଉଁଠି କାମ ହେଉଛି, ସେଠାକାର ଶ୍ରମିକଙ୍କୁ କାମ କରୁଛନ୍ତି ବୋଲି ଦର୍ଶାଇ ଅନ୍ୟ ଗାଁର ଲୋକଙ୍କ ଖାତାକୁ ଟଙ୍କା ଛାଡ଼ି ଅର୍ଥ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଙ୍କୁଲି, ତୁମ୍ବା ଓ ବୁରାତାଲର ବହୁ ଆଦିବାସୀମାନଙ୍କୁ ନେଇ 24 ତାରିଖରେ ଟିଡିଏ ଘେରାଉ କରାଯିବ ବୋଲି ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରକାଶ କରିଛନ୍ତି।
ଯେ ଟିଡିଏ, ଯେଉଁଟାକି ତୁମ୍ବା ଉନ୍ନୟନ ଆଦିବାସୀ ଉନ୍ନୟନ ସଂସ୍ଥା, ଯାହାକି ସମ୍ପୂର୍ଣ୍ଣ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଅଣ ଆଦିବାସୀମାନଙ୍କର ଘେରରେ ବର୍ତ୍ତମାନ ଆଜି ଟିଡିଏ ଘେରିକି ରହିଛି। ଅଣ ଆଦିବାସୀମାନଙ୍କ ପାଇଁ, ମାନେ ଅଣ ଆଦିବାସୀମାନଙ୍କର ଦଲାଲମାନଙ୍କର କବ୍ଜାରେ ଆଜି ଟିଡିଏ, ଯାହାର ସମ୍ପୂର୍ଣ୍ଣ ମାନେ ପରିଚାଳନା, ସମ୍ପୂର୍ଣ୍ଣ ମାନେ ଯାହା ଅର୍ଥ ଆସୁଛି ଆଦିବାସୀମାନଙ୍କର ଉନ୍ନତି ପାଇଁ ବୋଲିକି ଆସିଛି। ତୁମ୍ବା, ବୁରାତାଲ, ଆଙ୍କୁଲି ପ୍ରାୟ 60ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁରେ ଏଇ ଟିଡିଏ ଯାଉଛି, ତୁମ୍ବା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। କିନ୍ତୁ ଭାରତ ସରକାରଙ୍କର ଯେଉଁ ପ୍ରଦତ୍ତ ମନରେଗା ଯୋଜନାରେ ତୁମ୍ବା ଅଞ୍ଚଳରେ, ବିଶେଷତଃ ତୁମ୍ବା ଅଞ୍ଚଳରେ କୌଣସି ଜାଗାରେ ଲେବର କାମ କରୁନାହାନ୍ତି। କିନ୍ତୁ ଲେବର କାମ କଲା ଭଳିଆ, ଶ୍ରମିକମାନେ କାମ କଲା ଭଳିଆ ଦର୍ଶାଯାଇ କାଗଜପତ୍ରରେ ଗୋଟେ ଟିଡିଏ ଅଫିସରେ ଜଣେ କାର୍ଯ୍ୟରତ ଅଧିକାରୀ, ମାନେ ଜଣେ ସଚିନ ପ୍ରଧାନ, ଯିଏକି ମନରେଗା କୋଅର୍ଡିନେଟର ଅଛି, ସିଏ ନିଜେ ଗୋଟେ ତାର ମା ଅଛନ୍ତି, ସାମନ୍ତରାପୁର ଜିପିରେ ସରପଞ୍ଚ ଅଛନ୍ତି। ସିଏ ନିଜେ ସଚିନ ପ୍ରଧାନ ନିଜେ, ଯାହାକୁ ଚିଣ୍ଟୁ ବୋଲି ଡାକନ୍ତି, ସେ ନିଜେ ଏଠି କାର୍ଯ୍ୟରତ ଅଛି ଟିଡିଏରେ। ସେ ନିଜେ ସିଧାସଳଖ ଏଇ ଦୁର୍ନୀତିରେ ସମ୍ପୃକ୍ତ। ନିଜେ ଗୋଟିଏ ଜେସିବି ରଖିଛନ୍ତି, ଯାହାଦ୍ୱାରା ଏଠି କାଗଜପତ୍ରରେ ଲେବରମାନଙ୍କର ଏମ୍ଆର୍ ବାହାର କରିକି ହାଜିରା ପକାଇ ଦେଇକି ରାତାରାତି ମେସିନ୍ ସାହାଯ୍ୟରେ ଟିଡିଏ ଅଧିକାରୀ ଯିଏ ଏସ୍ଓ, ସୋସିଆଲ ଅଫିସର ଅଛନ୍ତି, ଯିଏ ଜେଇ ଅଛନ୍ତି, ଯିଏ ଗୋଟେ କୋଅର୍ଡିନେଟର ଅଛନ୍ତି, ଆଉ ଜଣେ ଜେଓ ଏଇଠି ଜଣେ ମଧ୍ୟ କାମ କରୁଛନ୍ତି, ଯାହାର ନାଁ ହେଲା ଅମିତ, କ'ଣ ତାଙ୍କ ନାଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଜେଏଓ ଅଛି, ଯେଉଁଟାକି ଜୁନିୟର ଏଗ୍ରିକଲଚର ଅଫିସର, ଯାହା ଚାଷୀମାନଙ୍କ ଉଦ୍ଦେଶ୍ୟରେ ସାମାନ ଆସୁଛି, ଯାହା ଚାଷୀମାନଙ୍କର ଉଦ୍ଦେଶ୍ୟରେ, ତାହା କେବଳ କାଗଜପତ୍ରରେ ସବୁ କରିକି ସମ୍ପୂର୍ଣ୍ଣ ଜିନିଷ କିଛି କିଛି ବଣ୍ଟନ କରିଦେଇକି ସମ୍ପୂର୍ଣ୍ଣ ଜିନିଷ ହରିଲୁଟ କରାଯାଉଛି ଟିଡିଏରେ। ତେଣୁ ଆକୁ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି। ଯଦି ଆ ଉପରେ କିଛି ତଦନ୍ତ ହେଇକି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ତୁମ୍ବା, ବୁରାତାଲ, ଆଙ୍କୁଲି ଅଞ୍ଚଳର ଆଦିବାସୀମାନଙ୍କୁ ନେଇ 24/1/2023 ତାରିଖରେ ଟିଡିଏ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବ। ଯାହା ପରିସ୍ଥିତି ଉପୁଜିବ, ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ତେଣୁ ସମ୍ପୂର୍ଣ୍ଣ ଆଜି ଚେତାବନୀ ଦେଉଛି ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ, ଯଦି ଆଜି ହେଇଗଲା 12 ତାରିଖ, ଆଜି 12 ତାରିଖ ହେଲା, ସବୁ 10 ଦିନ ସମୟ ଦେଉଛି ଭାରତୀୟ ଜନତା ପାର୍ଟି। ଯାହା ଯେଉଁ ପ୍ରକାର ଦୁର୍ନୀତି ଟିଡିଏରେ ବର୍ତ୍ତମାନ ହେଇଛି, ଡେଭଲପମେଣ୍ଟ ନାଁରେ କୁହନ୍ତୁ, ମନରେଗା ନାଁରେ କୁହନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବ୍ୟାପକ ହରିଲୁଟ ହେଇଛି। ଅଳ୍ପ କାମକୁ ମନ ଇଚ୍ଛା ଯିଏ ପୂର୍ବରୁ ଯାଇଥିଲେ, ବର୍ତ୍ତମାନର ଯିଏ ଜେଇ ଅଛନ୍ତି, ସମ୍ପୂର୍ଣ୍ଣ ସମସ୍ତଙ୍କର ମିଳିଭଗତରେ ଏ ପ୍ରକାରର ଦୁର୍ନୀତିକୁ ଏଠି ମାନେ ଦୁର୍ନୀତି କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏଠି ହଡ଼ପ କରାଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ପୁନର୍ବାର କହୁଛି, ମାତ୍ର 10 ଦିନ 11 ଦିନ ସମୟ ଦେଉଛି। 24 ତାରିଖ ଦିନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଯଦି ନ ହେବ, 24 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ବୁରାତାଲ, ଆଙ୍କୁଲି ଏବଂ ତୁମ୍ବା ପଞ୍ଚାୟତର ଆଦିବାସୀମାନଙ୍କୁ ନେଇ ନିଶ୍ଚିତ ଭାବରେ ତୁମ୍ବା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଘେରାଉ କରାଯିବ।
Bureau report, NNS Odia.